ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଓ ବାମନାଳ ଭୂତପଦା ଗାଁରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ମହାନଦୀରେ ବନ୍ୟା ଆସିବା ଫଳରେ ଏହାର ମୁହାଣରେ ବନ୍ୟା ଜଳ ପ୍ରବେଶ କରିଛି, ଯାହାଫଳରେ ସେଠାରେ ଲୋକମାନେ ଜଳବନ୍ଦୀରେ ଅଛନ୍ତି। ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସେହିପରି ବଡ଼ ନିନି ଗାଁର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ହେକ୍ଟର ହେକ୍ଟର ଚାଷ ଜମିରେ 10ରୁ 12 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବେଶ କରିଛି। ବିଶେଷ କରି ତଳିଆ ଅଞ୍ଚଳ, ପାତି ଭଳି ଅଞ୍ଚଳ ଏବେ ବି ଜଳବନ୍ଦୀରେ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଖାଲି ଶୁଖିଲା ଖାଦ୍ୟ ଛଡ଼ା କୌଣସି ବି ବ୍ୟାପକ ବ୍ୟବସ୍ଥା କରାଯାଇନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଚାଷ ଜମି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେବା ସହ ଚାଷୀ ମୁଣ୍ଡରେ ଏବେ ଚଡ଼କ।
ମୁଁ ବାମନାଳ ପଞ୍ଚାୟତ ନାୟବ ସରପଞ୍ଚ।
ଆପଣଙ୍କ ଏରିଆ ଯେଉଁ ବନ୍ୟା ହେଇଛି, ଆପଣ କ'ଣ କେତେ ସଜାଗ ଅଛନ୍ତି, କେମିତି କ'ଣ?
ହଁ, ପ୍ରଶାସନ ସଜାଗ ଅଛି। ବିଡ଼ିଓ ହେରିକା ଆସିକି ସବୁ ଦେଖିକି ଯାଇଛନ୍ତି। ଆର୍ I ଫାର୍ I ସମସ୍ତେ ଆସିକି ଅଛନ୍ତି ଏଠି। ଆଉ ସରପଞ୍ଚ, ନୋମିନି ସମସ୍ତେ ବି ଏଠି ଅଛନ୍ତି, ସଜାଗ ଅଛନ୍ତି। ଆଉ ପ୍ରଶାସନ ତରଫରୁ ଆସିବ, ବୋଟ୍ ଫୋଟ୍ ସବୁ ବ୍ୟବସ୍ଥା ପତ୍ର ହେଇକି ଆସିବ। ଆଉ ଲୋକଙ୍କୁ ସବୁ କେମିତି ଥଇଥାନ କରାଯିବ, ଏଇ ତଳି ଅଞ୍ଚଳ ସବୁ ଯେଉଁଗୁଡ଼ାକ ସବୁ ପାଣିରେ ବୁଡ଼ିକି ରହିଛି, ସେମାନଙ୍କୁ କେମିତି ଥଇଥାନ କରାଯିବ, ସେ ପାଇଁ ବି ପ୍ରଶାସନ ସଜାଗ ଅଛି। ତାପରେ ଆର୍ I ବି ଆସିକି ସ୍ଥିତି ସମୀକ୍ଷା କରିକି ଯାଇଛନ୍ତି, ଦେଖିକି ଯାଇଛନ୍ତି। ଆଉ ପାଣି ତ ଆଜି ମାଡ଼ୁଛି ଏମିତି ହେଇକିରି ପାଣି। ସମସ୍ତେ ସରପଞ୍ଚ, ନୋମିନି ସମସ୍ତେ ଅଛନ୍ତି। ଆଉ ହେଡ଼କ୍ୱାର୍ଟର ସମସ୍ତେ ଅଛନ୍ତି ଏଠି। ଆଉ ସମସ୍ତେ ଏଠି ଆସିକି ରହିକିରି ସବୁ ଜିନିଷକୁ ଅନୁଧ୍ୟାନ କରିକି ଦେଖୁଛନ୍ତି। ଏମିତି ସବୁ ଚାଲିଛି। ଆଉ
ବାମନାଳରେ ଗୋଟେ ବନ୍ୟା ହେବ, ସେଥିପାଇଁ ଯେ ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଅଛନ୍ତି, ସେ ସବୁବେଳେ ସଜାଗ। ସେ 2 ଦିନ ଆଗରୁ ସମସ୍ତଙ୍କୁ ସେଟ୍ କରିଛନ୍ତି। ନୋମିନି, ସଭାପତି, ସରପଞ୍ଚ, ଯୁବ ସଭାପତି, ଆମର ଇଏ ସମସ୍ତେ, ନାୟବ ସରପଞ୍ଚ ସମସ୍ତେ। ଆମେ ସକାଳୁ ବୁଲାବୁଲି କରି ଆସିଛୁ। ଏବେ ବି ସଭାପତି, ସରପଞ୍ଚ ସବୁ ଚାଲୁଛନ୍ତି। ଆମର ଏଇଟା ନୀତି ଧାରଣା, ଆପଣ ଭୟ ନାହିଁ। କିନ୍ତୁ ଆମର ଚାଷ ଜମି କ୍ଷୟ ହେବ, କିନ୍ତୁ ଆମ ପାଇଁ ଟିକେ ଯେଉଁ କ୍ଷୟକ୍ଷତିରେ ଆମର ଟିକେ ନାକୁ ଅସୁବିଧା ହେଉଛି। ନହେଲେ ଆମର ସବୁ ପ୍ରଶାସନ ପୁରା ସଜାଗ ଅଛି। ଆଉ ସରପଞ୍ଚ, ନୋମିନି ଆଉ ଯେଉଁ ସଭାପତି, ଆମର ପଞ୍ଚାୟତର ଯେଉଁ ଭାଇନା ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଯାହାକୁ ବାମନାଳ ଦାୟିତ୍ୱ ଦେଇଛନ୍ତି, ସେ କାଲି ରାତି 11ଟାରୁ ସଭାପତି, ସରପଞ୍ଚ, ନାୟବ ସରପଞ୍ଚ, ଯୁବ ସଭାପତି ସମସ୍ତେ ସଜାଗ ଅଛନ୍ତି। ସେ କାଲି ରାତି 11ଟାରୁ ସବୁ ଗାଁ ବୁଲିଛନ୍ତି। ଏବେ ବି ଅଛନ୍ତି ଆମ ପାଖରେ। ଏବେ ଗଲେ ନିମାପଡ଼ା ବୋଟ୍ ଫୋଟ୍ ଆଣିବା ପାଇଁ। ତେଣୁ ଆମର ସେମିତି କିଛି, ଆମର ତ ସବୁବେଳେ ଏଇଟା ଦିନ କଥା। ଆଉ ତେଣୁ ପ୍ରଶାସନ ସବୁବେଳେ ସଜାଗ। ଆଉ ଆମକୁ ଏଇ 5 ବର୍ଷ ପାଇଁ ଆମେ ଯାହାକୁ ବାଛିଛୁ ଆମ ଅଞ୍ଚଳର ପ୍ରତିନିଧି, ସେ ନ ଖାଇ ନ ପିଇକି, ସେ ପଛେ ନ ଖାଇବ, ସେ ଲୋକ ପାଇଁ କାମ କରିବ। ନୋମିନି, ସଭାପତି, ଯୁବ ସଭାପତି ସମସ୍ତେ ଆମ ପାଇଁ କାମ କରୁଛନ୍ତି। ଆମର ପିପଳିଆ, ବରିମୁଣ୍ଡୁ, ବାମନାଳ, ଆମର ଯେଉଁ ଆମ୍ବିଳିଅଣା ବା ଓଲମରା, ନାରଳ, ବାମନାଳ ପଞ୍ଚାୟତର ହେଡ଼କ୍ୱାର୍ଟର ତିନିଟା ଆଡ଼େ ବଜାର ଫଜାର। ଆପଣ ଦେଖନ୍ତୁ, ବର୍ତ୍ତମାନ ହାଟ କେତେ ହାଇଟ୍ରେ ଅଛି। ବର୍ତ୍ତମାନ ହାଟ ବୁଡ଼ିବାକୁ ବସିଲେଣି, ପଞ୍ଚାୟତ ଅଫିସ ବୁଡ଼ିବାକୁ ବସିଲେଣି। ତାଠୁ ସେ ଆଉ 20 ଫୁଟ ତଳେ ଅଛନ୍ତି। ତେଣୁ ଯାହା ହେଇଥିବ, ତେଣୁ ଆମର ବେଶୀ କ୍ଷତି ହେଉଛି ଆମର ହରିଜନ ସାହି ପ୍ଲସ୍ ଆମର ଯେଉଁ ଅଛି ଦାସ ସାହି ଆଉ ପଣ୍ଡା ସାହି, ସେମାନେ ବହୁତ ଏଇ ତିନିଟା ୱାର୍ଡ଼ରେ ଅଛି। ଆଉ ତାଠୁ ବେଶୀ ଦୁଃଖରେ ଅଛନ୍ତି ପିପଳିଆ, ପାତି, ପାଇ ସାହି, ସେମାନେ ଆହୁରି କଷ୍ଟରେ ଅଛନ୍ତି। କିନ୍ତୁ ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି। ଆଉ ତାଙ୍କ ପାଇଁ ଆମର ସରକାର ବହୁତ ସଜାଗ ଅଛି। ଆଉ ତାଙ୍କ ପାଇଁ ଦିନ ରାତି ଅହରହ ଭାବେ କାମ କରୁଛନ୍ତି ଆମର ସରପଞ୍ଚ, ସଭାପତି, ନୋମିନି, ନାୟବ ସରପଞ୍ଚ, ଯୁବ ସଭାପତି। ଆଉ ଆମର ଇଏ ହେଉଛି ମୁଖ୍ୟ। ଇଏ ବହୁତ କାଲିଠୁ ସେ ପର୍ଯ୍ୟନ୍ତ ଦିନ ଯାକ ବୁଲିକିରି ଅଛି। ତେଣୁ ସମସ୍ତେ କାମ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।